ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ପୁରୀ ବ୍ଲଗର ପ୍ରକାଶକୁ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ବିନ୍ଦାସରେ ରୁହନ୍ତୁ, କୌଣସି ଲାଇଫ୍ରେ କୌଣସି କିଛି ଟେନସନ୍ ନିଅନ୍ତୁ ନାହିଁ। ତ ଲାଇଫ୍ଟାକୁ ସବୁବେଳେ ଏନ୍ଜୟ କରିବାକୁ ଚେଷ୍ଟା କରନ୍ତୁ। ତ ମୁଁ ମୋର ପାଷ୍ଟରେ ବହୁତ କିଛି ମାନେ ଏମିତି କିଛି ଘଟିଯାଇଛି, ସେସବୁ ବି ମୁଁ ମନେ ପକାଇବାକୁ ଚାହୁଁନି କି ଆପଣମାନଙ୍କୁ ସେ ଦୁଃଖ କଥା କହିବାକୁ ଚାହୁଁନି। ତେଣୁକରି ପ୍ରେଜେଣ୍ଟକୁ ନେଇ ମୁଁ ଏବେ ବି ଚାଲିବାକୁ ବଞ୍ଚିବାକୁ ଚାହୁଁଛି। ଏବେ ବି ମଧ୍ୟ ଚାଲୁଛି ପ୍ରେଜେଣ୍ଟକୁ ନେଇକରି। ତ ମୋର ଇଚ୍ଛା ହେଉଛି ଭିଡ଼ିଓ ସବୁବେଳେ ବନାଇବା ପାଇଁ, ସବୁବେଳେ ଭିଡ଼ିଓ ବନାଉଛି। ତ ଆପଣମାନଙ୍କର ଭଲ ପାଇବା ସେମିତି ଲାଗି ରହିଥାଉ। ଆଉ ଏପର୍ଯ୍ୟନ୍ତ ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲକୁ ଆସିଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ତ ଏତିକି ହିଁ କହିବି। ତ ଚାଲନ୍ତୁ, ଆଜିର ସଣ୍ଡେ ସ୍ପେଶାଲ ବ୍ଲଗ୍ ଆରମ୍ଭ କରିବା। ତ ଆଜି ତ କାଲି ତ ରାତିରୁ ବିରି ଚାଉଳ ସବୁ ବତୁରେଇକି ହେଇକି ଅଛି। ସଣ୍ଡେ ଚକୁଳି ଫକୁଳି ହେବ, ମଟର ତରକାରୀ ହେବ, ଛିଞ୍ଚତରା ହେବ। ତାପରେ ଆଉ କ'ଣ କ'ଣ ହେଉଛି ଆଗକୁ ସବୁ ଚାଲନ୍ତୁ ଆଉ ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ପୂଜା ଏଠି ଶୋଇଛନ୍ତି, ତାଙ୍କର ଉଠିବା ଟାଇମ୍ ହେଇନି। ମୁଁ ଉଠିକି ମୋ ନିତ୍ୟକର୍ମ ସବୁ ସାରି ଦେଇଛି। ତେବେ ଚାଲନ୍ତୁ, ମୋର ଆଉ ଟିକେ ମାନେ ପଛ ଭିଡ଼ିଓ ଏଡ଼ିଟିଂରେ ସବୁ କାମ ଥିଲା, ସେଗୁଡ଼ା ସବୁ ସାରିଦେବି। ତାପରେ ପୂଜା ଉଠିଲେ ତାପରେ ନାସ୍ତା ତିଆରି ହେବ, ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆପଣମାନେ, ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଦୟାକରି ଅନୁରୋଧ କରିବି, ଯେଉଁ ଭାଇ ଭଉଣୀମାନେ ଆସିଛନ୍ତି ଚ୍ୟାନେଲକୁ ନୂଆ କରି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆଉ କିଛି କହିବିନି, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା।
2,000 years later.
ଦେଖନ୍ତୁ, ଆମର ପତିଦେବ କେମିତି ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରୁଛନ୍ତି।
ଦେଖ, ଆମର ଏଇ ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ମିକ୍ସରରେ ପୁରା ହେଇଗଲା। ବନ୍ଦ କର। ତ କ'ଣ ମ୍ୟାଡ଼ାମ୍ କରୁଛନ୍ତି ଆଜି ତା ଦେହରେ? ମୋର ଗ୍ରାଇଣ୍ଡିଙ୍ଗ କରିବା କାମ ଥିଲା, କରିଦେଲି। ଏ କ'ଣ ପୁଣି ପାଣି ମିଶିଆ ହେଲେ କ'ଣ? ଆଁ?
ବେଶୀ ବହଳା ହେଇଯାଇଛି।
ବହରା ବହରା ହେଇଯାଇଛି।
କାଠ ହେଇଯାଇଛି।
କାଠୁଆ ହେଇଯାଇଛି।
Oh no!
ଲୁଣ ମିଶିକିରି ଗୁଳିଆ ହବ ତାକୁ ନା? ଆଉ କ'ଣ ପଡ଼ିବ ତା ଦେହରେ?
ଆଉ କିଛି ପଡ଼ିବନି।
ତା ସାଙ୍ଗକୁ କ'ଣ ହବ? ମଟର ତରକାରୀ ହବ। ମଟର ବି ବତୁରି ହେଇକି ଅଛି, ଦେଖି, ମଟର ପୁରା ରେଡ଼ି ବାଗରେ ବତୁରି ଯାଇଛି।
ଟିକେ ପାଣିରେ ପଇଲାନି।
ମଟର ବି ବତୁରି ଯାଇଛି।
ପାଣି ଆଣିବ ଯାଉନ, ମିଶ୍ରି ପାଣିରେ ପକେଇବି।
ଦେଖ, ଆମ ସପନର ରାଣୀ କେମିତି ମୁଣ୍ଡ ବାନ୍ଧିଛନ୍ତି ଛାଣି ନା। ପୂଜା ଆଜି ପୁରା ମୁଣ୍ଡ ସଫାସଫି କରିକି ବୋପା ଫୁଲେଇ
ଭାଇ ପାଇଁ ଖୁଦୁରୁକୁଣୀ କରୁଛି।
ଖୁଦୁରୁକୁଣୀ।
ମଙ୍ଗଳ ଅମାବାସ୍ୟା।
ଆ ବାହା ହେଇଗଲା ଝିଅ, କଣ ଖୁଦୁରୁକୁଣୀ କରନ୍ତି?
ନାଇଁ, କାଇଁ କରିବେନି? କରିପାଇଲେ ହେଲା ହେଲା।
ଓହୋ, ଗାଁକୁ ଗଲେ ତମ ବାପା କହିବେ ମୋ ଝିଅ ନୁହଁ ଇଏ।
ନା।
ଗାଁକୁ ଏମାନେ ଯଦି ଏଠିକି ଆସିକି, ବାଙ୍ଗାଲୋର ଆସିକି ଝଡ଼ିଗଲା, ଦେହ ଭଲ ନଥିଲା। ତାପରେ କହୁଛନ୍ତି ଯେ ଗାଁକୁ ଗଲେ ମୋ ବାପା ଦେଖିକି କହିବେ ଯେ ଆଉ ଇଏ ମୋ ଝିଅ ନୁହଁ, ଇଏ କଣ ଏତେ ପତଳା।
ମୋ ବାପା ଯେମିତି ଡିଟୋ ମୁଁ ବି ସେମିତି। ଯିଏ ଦେଖିଦେଲେ ମାନେ କହିବେ।
ମୁଁ ଯିବି, ଗାଧେଇ ଯାଉଛି, ମୋର ଅପେକ୍ଷା ଦେଖାଯାଉଛି ମୁଣ୍ଡ ଫୁଣ୍ଡ ସବୁ ଦେଖୁନ।
ସଫା କରିବନି କି?
ହଁ।
କପଡ଼ା।
ସଫା ହବ କପଡ଼ା, ପୁଣି ବତୁରି ଆଣି ସଫା ହବ। ସିଏ ତ ସଫାସଫି କିଛି କରିପାରିବେନି ଏଇନେ, ଅସୁବିଧା ଲୋକ, ଆଉ କ'ଣ କରିବା? ଆଉ ସବୁ କିଛି କରିବାକୁ ପଡ଼ିବ ଆମକୁ। ତ ଯିବା, ତାଙ୍କର ସିଏ ରୋଷେଇ କରନ୍ତୁ, ଚକୁଳି ଫକୁଳି ରେଡ଼ି କରି ରଖନ୍ତୁ, ଆମେ ଯିବା କପଡ଼ା ଫପଡ଼ା ସବୁ ସଫା କରିକି ଆସିବା। ଉପରେ ବତୁରି ଯାଇଛି ସବୁ।
ରହିଥାଅ, ଖାଇନେଇ ପଛେ ଯିବ।
ନା, ମୁଁ ପଖାଳ ଖାଇଛି, ଆଉ ଏଇନେ ଖାଇବିନି। ମୁଁ ଆସୁଛି ତାହେଲେ। ବର୍ତ୍ତମାନ ଚାଲିଛି ଏଠି ଦୋସା, ସେ ଦିଟା ଖଣ୍ଡେ ହବ, ତିନିଟା ଖଣ୍ଡେ ହେଇଥିଲା, ଗୋଟେ ଖିଆ ସରିଲେ ଆଉ ଗୋଟେ ଚାଲିଛି, କଦଳୀଟେ ଥୁଆ ହେଇଛି। ତାପରେ ଇଏ ସବୁ ବଟା ହେଇକି ରହିଲା, ଏଇନେ କଲେ ଭଲ ହବନି ନା, 3ଟା 4ଟା ବେଳକୁ ଆରମ୍ଭ ହବ ଆଉ ନା କ'ଣ?
ଦେଖନ୍ତୁ, ମୋ ସ୍ୱାମୀ କେମିତି ସଫା କରୁଛନ୍ତି। ମୁଁ ତ କରିପାରୁନି ନା, ସିଏ ଲାଗି ପଡ଼ିକି ସଫା କରୁଛନ୍ତି ଆଉ।
ଆରେ ଇଏ ସଫାସଫି ଆମ ପାଇଁ ତମର ଅସୁବିଧା, ଆଉ ଆମେ କ'ଣ ତମକୁ ଏଇନେ ଜୋର କରିପାରିବୁ? ଘରେ ବୋଉ ବାପା ଗାଳି ଦେବେ, ତାକୁ କ'ଣ କହୁଛି ସଫା କରିବାକୁ? ଆଁ? 15 ବର୍ଷ ଧରି ଆମେ ବାହାରେ ରହିଲୁଣୁ, ସଫାସଫି କରିବା, ସଫାସଫି ନିଜେ ସଫାସଫି କରି ରୋଷେଇବାସ କରି ଖାଇବା, ଏସବୁ ଆମ ପାଇଁ ମାମୁଲି, ମାନେ ନର୍ମାଲ ହେଇଗଲାଣି, ଗୋଟେ ଦେହ ସୁହା ହେଇଗଲାଣି।
ତମେ କଣ
ନା ନାଇଁ?
ହଁ, ଆଉ ଯୋଉ ସ୍ତ୍ରୀ ଯେତିକି ଦିନ କରିକି ଦଉଥିଲା।
ହଁ, ଦଉଥିଲା, ସେତିକି ଟିକେ ଆରାମ ଥିଲା। ଏଇନେ ପୁଣି ଅସୁବିଧା ତମର, ଆମେ ନ କଲେ ପୁଣି ତମେ କହିବ କ'ଣ ନା ଏ ଲୋକ ପୁଣି ଦୁନିଆରେ କହିବେ, ବାହା ହେଲା ପରେ ସ୍ତ୍ରୀ ଉପରେ ଅତ୍ୟାଚାର, ଖାଲି କରିକି ଦିଅ କହୁଛନ୍ତି।
କ'ଣ କହିବି, ମୋ ଗୋଡ଼ରେ ବଳ ନାହିଁ ଠିଆ ହେବାକୁ ଟିକେ।
ଆଉ କ'ଣ କରିବ ତାହେଲେ, ତଳକୁ ଯିବ?
ଟିକେ ମୋ ଭଉଣୀ ହାତରେ କଥା ହେଉଥିଲି।
ମୁଁ ତମକୁ ମାନେ ଏକା ସେଠି ଛାଡ଼ିକିରି ମୋତେ ଭଲ ଲାଗୁନି ଏଠି ଏକା ସଫା କରିବାକୁ। ସେଥିପାଇଁ ତମକୁ ଟିକେ ପାଖରେ ଥିଲେ ମୋର ବଳ ନା ନାହିଁ? ତୁମେ କର ନ କର କିଛି, ପାଖରେ ଥିଲେ ମୋର ଟିକେ ବଳ ନା ନାହିଁ?
ଓ, ପାହାଚ ଉଠିକି ଆଇଲା କଣ ମୋ ଗୋଡ଼ ବିନ୍ଧା ହେଉଛି।
ହଁ, ତାହେଲେ ତୁମେ ଗୋଟେ କାମ କର।
ଏଠି ବି ଛାଇ ନାହିଁ ବସିବାକୁ।
ତଳକୁ ପଳାଅ, ମୁଁ ଗଲେ କଥା ହବା ଆଉ।
ହଉ, ତମେ ଏକୁଟିଆ ସଫା କରିବ, ମୁଁ
ହଁ, ଯାଅ।
ମୁଁ ଆଇଛି ଏତେ କଷ୍ଟରେ ପାହାଚ ଚଢ଼ିକି, ମାନେ ଆଉ ତଳକୁ ଓହ୍ଲେଇବିନି।
ଭଙ୍ଗା କଥା।
ସେ ପ୍ୟାଣ୍ଟକୁ ଉପରକୁ ରଖୁନ, ତଳେ ମଇଳା ପାଣି ପିଇଯିବ ପୁଣି।
ଏପଟେ କଣ ମଇଳା ପାଣି?
ହଁ, ସେ ବାଡ଼ ଉପରକୁ ରଖ। କେତେ ଶିଖେଇବି ମୁଁ, ଏତେ ଶିଖେଇ ପାରିବିନି।
ଏପଟେ ସଫାସଫି କରିବାକୁ ଭଲ ସୁବିଧା ନା, ଛାତ ଉପରେ ଏମିତି ସଣ୍ଡେ ହବ ମାନେ ସମସ୍ତଙ୍କ ଛାତ।
ମୋର ମୁଡ୍ ନାହିଁ କଥା ହେବାକୁ, ଦେହଟା ଭଲ ଲାଗୁନି ନା। ଇଏ ଲୋକ ଖାଲି ମୋତେ ହଇରାଣ କରୁଛନ୍ତି। ତ ସ୍ତ୍ରୀ ଲୋକ କଥା ସ୍ତ୍ରୀ ଲୋକ ବୁଝିପାରିବେ, ଏ ପୁରୁଷ ଲୋକ ବୁଝିପାରିବେନି। ଖାଲି ଖାଅ, ଭଲ ଭଲ ଖାଦ୍ୟ ଖାଲି ଖାଅ ଖାଲି କହିବେ, କିନ୍ତୁ ସେ ଖାଇବାଟା ତାଙ୍କ ତଣ୍ଟିରେ ଯାଉଛି କି ନାହିଁ ସେ କଥା ବୁଝୁନାହାନ୍ତି।
ହଉ, ତୁମେ ଗୋଟେ କାମ କର, ତଳକୁ ପଳାଅ, କଥା ଗଡ଼ୁକିରି କଥାବାର୍ତ୍ତା ହବ। ମୁଁ ଗଲେ କ'ଣ ଆଣିବା, ଶାଗ ଫାଗ ଆଣିବା, ଗୋଟେ ରୋଷେଇବାସ ହବ ଆଜି ସଣ୍ଡେରେ। ତ ଫାଇନାଲି ମୋର ଗାଧୁଆ ପାଧୁଆ ସରିଗଲା। ଗାଧୁଆ ପାଧୁଆ ସରିକିରି ସଫାସଫି ହେଇକି ସବୁ ଶୁଖାଶୁଖି କରି ଆସିଲି ଏବେ। ଆଉ ପୂଜା କ'ଣ କରୁଛନ୍ତି ଦେଖନ୍ତୁ, ମାନେ ତାଙ୍କର ଯେଉଁ ଭଉଣୀ ଯିଏ ଅଛନ୍ତି, ବଡ଼ ଭଉଣୀ ହିସାବ ହେବେ, ଯିଏକି ତାଙ୍କର ମାନେ ପ୍ରତିଟି କ୍ଷେତ୍ରରେ ତାଙ୍କର ଯେଉଁ କେୟାର ନିଅନ୍ତି, ମାନେ ସତରେ ଗୋଟେ ଏମିତି ଗୋଟେ ଲୋକ, ମାନେ ବହୁତ ଭଲ ଲୋକ ଜଣେ। ଦେଖିଥିଲେ ଆପଣ ପର ଭିଡ଼ିଓରେ ଦେଖିଥିଲେ, ଆମେ ଯାଇଥିଲୁ ସବୁ ବୁଲିବାକୁ ସାଥି ହେଇକିରି। ତ ସେ ଦୁଇ ଜଣ କ'ଣ କରୁଛନ୍ତି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏ ଦେଖ, ପୂଜା ଏଇଠି ବସିକିରି ଏ ଯେଉଁ ଏଗୁଡ଼ା କ'ଣ ଆମର ସିମ, ଆମ ଓଡ଼ିଆରେ ସିମ କହନ୍ତି ନା?
ହଁ, ଆକା ତମର କ'ଣ କହନ୍ତି?
ଔରେକାଇ। ତାପରେ ତାଙ୍କ ଭାଷାରେ କହନ୍ତି ଔରେକାଇ। ସିମକୁ ଛଡ଼େଇକି ତାକୁ ଇଏ ନା ପାଲିଆ ମାରିଥିଲା ସାମ୍ବର, ତାକୁ ସେ ଗୋଟେ ତାଙ୍କର କହନ୍ତି ସମ୍ବର ଭଳିଆ, ସେ ସମ୍ବର ହବ।
ଭୂମି କହୁଛି ପିଜୁଳି ଖାଇବ ସେ।
ଆଉ ଦି ଭଉଣୀ ଯାକ ଏଇଠି ବସିକିରି ହେଲା ଚଲେଇଛନ୍ତି। ତାଙ୍କ ଝିଅ ଏଇଠି ଭୂମି। ଏମାନେ ସବୁ ଆମେ ସବୁ ବୁଲିବାକୁ ଯାଇଥିଲୁ।
ଦେଖନ୍ତୁ, ଇଏ ଯାଇକି ପିଜୁଳି ତୋଳୁ। ଏ ପକେଟରେ ପୁରାଅ। ଇଏ ଗଛରେ ଚଢ଼ିକି କେମିତି ପିଜୁଳି ତୋଳୁଛନ୍ତି ଦେଖନ୍ତୁ। ଭୂମି କହିଲା ତ ପିଜୁଳି ଖାଇବ, ଇଏ ଯାଇକି ପିଜୁଳି ତୋଳିବାକୁ। ଦେଖନ୍ତୁ, ଭୂମିଙ୍କର ତାଙ୍କର ଯାଇ ପିଜୁଳି ଚୋରି କରୁଛନ୍ତି। ପିଜୁଳି, ପିଜୁଳି। ଆଉ ଚଢି। ଏଇ ପକେଟରେ ଭରି କରିଦଉନ। ଜଲ୍ଦି ଜଲ୍ଦି ଆଉ। ଦେଖନ୍ତୁ, ପିଜୁଳି ତୋଳିକି ଆସିଲେ ଭାଇ ଭଉଣୀ। ଏଇ ଦେଖ, ଭୂମି କେତେ ଧରିଛି। ହଉ, ନିଅ। ଦାଦିକି ଦେଖେଇତା। ଘରେ ଲୋକ କୁହନ୍ତି ଆମ ପିଲା ଭଲରେ ଅଛି ନା।
ତ ଆମେ ଏଇଠି ବସିଥିଲୁ, ମାନସ ଆସିକି ପହଞ୍ଚିଲା ଜଷ୍ଟ ଏବେ। ମାନସ ଆସିକିରି କହିଲା ଭାଉଜ ପାଇଁ ଆଇସ୍କ୍ରିମ୍ ନେଇକି ଆସିଲା। ଭାଉଜ କହିଲା ଏଇଠି ଦେଖିଲା, ଆମେ ସାଇଡ଼ରେ ବସିଥିଲୁ ତ ଯାଉଥିଲା, ଦେଖିଲା।
ଭଲ ଲାଗୁନି।
ତ ଏମିତି ଆଇସ୍କ୍ରିମ୍ ଦେଇକିରି ଗୋଟେ ଗଲା। ଆଉ ଆମକୁ ଯିବା, ରୋଷେଇବାସ ତ ହେଇନି, ଯିବା। ହଁ, ଚାଲେ ତ ଯିବା, ଗୋଟେ ଶାଗ ଫାଗ କ'ଣ ଆଣିବା ଆଉ ଇଏ ହବ। ଆଉ ତମେ ଖାଅ, ମୁଁ ଖାଇବିନି। ଭଲ ଆଇସ୍କ୍ରିମ୍ଟା ଆଣିକି ଆଇଛି ମାନସ, ବହୁତ ଦିନ ପରେ ଆସିଲା। କହିଲା, ଭାଉଜ, ଗୋଟେ ଆଇସ୍କ୍ରିମ୍ ଖାଇଦିଅ। ଏମିତି ଚେରି ଫେରି ସବୁ ପଡ଼ିଛି ଉପରେ। ଚେରି ଫେରି ଖାଇବନି ବୋଲେ ଚେରି ମୋତେ ଦେଇଦେଉଛି।
ମୋର ଭିଟାମିନ୍ ହଉ।
ଆରେ, ଚେରି ଖାଉନ, ବଢ଼ିଆ ଲାଗୁଛି।
ମତେ ଭଲ ଲାଗେନି।
ତାଙ୍କୁ ଭଲ ଜିନିଷ ଗନ୍ଧା ହେବ ଚେରି।
ସବୁଦିନ ରୋଜ ରୋଜ ନିଆଁ ଲଗାଉଛନ୍ତି, ଗ୍ୟାସ୍ ରହିପାରୁନି ମଣିଷ।
ତାଙ୍କ ଇଏ ତାଙ୍କର ସେ ଲଗେଇଲେ, ତମ କ'ଣ ଯାଉଛି କିରେ ଭାଇ? ତାଙ୍କର ସେ ଅଳିଆ ଗଦା ଅଛି, ତାଙ୍କର ସେ ନିଆଁ ଲଗେଇଲେ, ଧୂଆଁ ଦେଲେ, କ'ଣ କଲେ? ସେତିକି ଥାଉ, ତମେ ଖାଅ, ମୁଁ ଯାଉଛି ଶାଗ ନେଇକି ଆସିବି। ମ୍ୟାଡ଼ାମ୍ ଆମର ଅର୍ଡ଼ର ଦେଲେ ଦହି ଗୋଟେ, କାକୁଡ଼ି, ଶାଗ, ତାପରେ ଲେମ୍ବୁ। ଦେଖାଯାଉ କ'ଣ କ'ଣ ମିଳୁଛି, କ'ଣ କ'ଣ ନାହିଁ। ପୂଜା ଏଇଠି ଠିଆ ହେଇକି ଅନଉଛି ମୋତେ, କୁଆଡ଼େ ଯାଉଛ ବୋଲି। ତ ମୁଁ ତ ଏଇଠି ଅଛି ଶାଗ, ଏଇଟା ପାଳଙ୍ଗ, ଏଇ ଗୋଟିକ ବୋଧେ ଲେଉଟିଆ। ଏଇ ଶାଗରୁ ଗୋଟେ ନେଇଯିବା।
ଗୋଟେ ବିଡ଼ାକୁ 15 ଟଙ୍କାରେ ଭାଇ।
ଏଇ ଶାଗରୁ ଗୋଟେ ନେଇଯିବା। ତାପରେ କାକୁଡ଼ି ମିଳିଗଲା। କାକୁଡ଼ି ଏ ଦୁଇଟାକ ନେବା, ଶାଗ ଏଇଟା ନେବା। ତ ଫାଇନାଲି ଦହି, କାକୁଡ଼ି, ଶାଗ ନେଇକରି ଆସିଲି। ତାପରେ ଦେଖାଯାଉ, ପୁଣି ଭଜାଭଜି ହେବ, ପୁଣି ଖିଆ ହେବ। ବହୁତ ମୁସ୍କିଲରେ ଦହି ମିଳିଲା। ଦହି ପାଇଁ ଦୁଇଟା ଦୋକାନ ଯିବାକୁ ପଡ଼ିଲା। ବାପା, ମ୍ୟାଡ଼ାମ୍ ଆମର ଶୋଇଛନ୍ତି ପୁରା ବାଧା, କ'ଣ କରିବା, ଶୋଇଛନ୍ତି। Hello, hello madam. ତ ଫାଇନାଲି ଏବେ ଖାଇବାକୁ ବସି ପଡ଼ିବା। ମୋର ତ ଆଉ ପୂଜାଙ୍କର ତ ଦେଖ, ପଖାଳ ଲେମ୍ବୁ ଚୁପୁଡ଼ା ହେଇଛି ତାଟିଆରେ, ଆଉ କାକୁଡ଼ି ସାଲୁଟ ହେଇଯାଇଛି, ଶାଗ ଭଜା ହେଇଯାଇଛି। ମ୍ୟାଡ଼ାମ୍ ପୁଣି ଖଟ ଉପରେ ବସି ଖାଇବେ ଲୋ ବାପୁ। ହଁ, ତାପରେ ଆମର ତ ଘିଅ ଟିକେ ଅଛି, ମାନେ ଯାହା କାମ ଚାଲିଯିବ। ଯାହା ହଉ ଶାଶୁ ମା ଦେଇଥିଲେ ବୋଲି ଘିଅ, କାମ ଚାଲିଛି। ଶାଗ ଟିକେ ଅଛି ଆମ ପାଇଁ, ଆଉ ମିଚର ଅଛି। ଭାତରେ ଘିଅ ପକେଇଦେଲେ ଆମର ପୁରା ଚାଲିଲା। ଆଉ ଘିଅ ଅଛି ମାନେ ଆଉ କିଛି ଆବଶ୍ୟକ ଦରକାର ନାହିଁ। ଘିଅ ପଇଲା।
ଭଲ କି ପକାଅ।
ଭଲ କିରି କଣ ପେଟ ଗରମ ହେଇଯିବ।
ଥଣ୍ଡା ଛାଡ଼ିଯିବ।
ସେତିକି ଥାଉ।
ବାସ୍, କରେଇରେ ଖାଉନ୍ତି ଦେଖ।
କରେଇରେ ଖାଇଲେ କ'ଣ ଅଛି? ଏତେ ଧୁଆ ମଜା କିଏ କରିବ? ତମେ ତ କରିପାରୁନ, ଅସୁବିଧା ଲୋକ।
ଦେଖ, ମୁଁ ପଖାଳ ଭାତ ଖାଉଛି।
ଆରେ, ଘିଅ ଠିପିଟା କ'ଣ ହେଲା?
ସେଇ ବଇଚ ଦେଖ, ଠିପି ଦିଆହେଲା।
ଶାଗଟା କେମିତି ଲାଗୁଛି ବା?
ମସ୍ତ।
ଘିଅ ଶାଗ ଖାଆନ୍ତି ଟି?
ହଁ, ଜଗନ୍ନାଥଙ୍କ ମନ୍ଦିରରେ ଗୁଆ ଘିଅ ପଡ଼ି ଶାଗ ବେସର ସବୁ ହେଉଛି। ଇଏ ପଚାରୁଛନ୍ତି, ଘିଅ ସାଙ୍ଗରେ ଖାଆନ୍ତି ଟି।
ସତରେ ନା କଣ?
ଆଉ।
ମୋର ଭାଇ ମିଚର ଅଛି ମାନେ ସେ ଶାଗ ନହେଲେ ବି ଚାଲିବ। ଲୁଣ ଟିକେ ପକାଅ। ତ ଏମିତିଆ କିଛି ଆଜିର ଲଞ୍ଚ ଚାଲିଛି। ମ୍ୟାଡ଼ାମ୍ କହିଲେ ଆମେ ଖଟ ଉପରେ ଖାଇବୁ। ଖଟ ଉପରେ କ'ଣ ସବୁ ଖିଆଯାଏ? ଆଁ?
ଦେହ ଭଲ ନାହିଁ କି?
ହଁ ବାପା, ଦେହ ଭଲ ନାହିଁ ବୋଲି ଖଟ ଉପରେ ଖାଇବି। ହଉ ଖାଅ, ଆମେ ବି ଆଉ ବାଧ୍ୟ ହେଇକି ବସିଲୁ।
ତମେ ତଳ ଖାଇଲନି, ତମେ କାଇଁ ଖଟ ଉପରେ ଖାଇଲ? ଖରା ଆଇଲା ଦେଖ, ଖରାଟାକୁ ଦେଖ।
ଭାଇ, ସାଙ୍ଗେ ସାଙ୍ଗେ ମେଘ, ସାଙ୍ଗେ ସାଙ୍ଗେ ଖରା, ମୁଣ୍ଡ ଖରାପ ହେଇଯାଉଛି ବାଙ୍ଗାଲୋରରେ।
A few moments later.
ତ ଏବେ କିଛି ସମୟ ଶୋଇପଡ଼ିଲା ପରେ ଦେଖନ୍ତୁ, ଶୋଇପଡ଼ି ଉଠିଲେ ପାଗଟା କେମିତି ଦେଇଛି। ବାବା, ମେଘ ମାନେ ସାଂଘାତିକ ମେଘ ଆସୁଛି, ଦେଖିପାରୁଥିବେ। ଏପଟ ସାଇଡ଼୍ରେ ବହୁତ ମେଘ ଆସିଛି। ଦେଖ, ଏପଟ ସାଇଡ଼୍ରେ ପ୍ରବଳ ମେଘ ଆସିଛି। ଏପଟ ଟିକେ କମ୍ ଅଛି, କିନ୍ତୁ ଏଇପଟ ସାଇଡ଼୍ରେ ପୁରା ପ୍ରବଳ ମେଘ ଅଛି। ଏଇପଟ ସାଇଡ଼୍ରେ ପୁରା ବାଦଲ, ପୁରା ଜାମ୍। ଏମିତି କିଛି ଚାଲିଛି। ଆଉ ଆମ ସାଙ୍ଗରେ ଯେଉଁ ବୁଲିବାକୁ ଯାଇଥିଲେ ହରପ୍ରିୟା ଆଉ ଭୂମି, ତା ମମି ସବୁ ଏଇଠି ଠିଆ ହେଇକି କାକୁଡ଼ି ଖାଉଛନ୍ତି ସବୁ ପାଗରେ। ଦେଖନ୍ତୁ। ବର୍ଷା ହଉଛି, ଭୂମି ନାଚୁଛି, କହୁଛି ମଳେ ପନ୍ତ ମଳେ ପନ୍ତ ମଳେ ପନ୍ତ। ହରପ୍ରିୟା କୁଆଡ଼େ ଗଲା? ହରପ୍ରିୟା ସେଠି ଅଛି, ଠିଆ ହେଇଛି। ହରପ୍ରିୟା କାକୁଡ଼ି ଖାଉଛି। ଆଣ୍ଟି, ଆଣ୍ଟି ସତେ ପାଟି ಕೊಡ್ತಾರೆ ହରପ୍ରିୟା। ହରପ୍ରିୟା କାକୁଡ଼ି କାଟିକିରି ଆଣିକିରି ଦଉଛି କାକୁଡ଼ି। ସତେ ଭୂମିକି ଦଉଛି, ଭୂମି ଖାଇବ। ଭୂମି ತಿಂತ್ಯಾ ಸೌತೆಕಾಯಿ? ನೋಡು, ಆಂಟಿ ಕೊಡ್ತಾರೆ. ಆಂಟಿ ಸೌತೆಕಾಯಿ ಪಾರ್ಟಿ, ಆಂಟಿ ಸೌತೆಕಾಯಿ ಪಾರ್ಟಿ, ಆಂಟಿ ಸೌತೆಕಾಯಿ ಪಾರ್ಟಿ ಪಾರ್ಟಿ. ತಗ ತಗ ತಗ, ಇನ್ನೊಂದು ತಗ. ಅಮ್ಮ. ଦେଖ ଭାଇ, ପଡ଼ିଶା ଘରେ ରହିଲେ ଏମିତିଆ ସବୁ। ଭାଇ ଦେଖ ଭାଇ, ପଡ଼ିଶା ଘରେ ରହିଲେ ଏମିତିଆ ସବୁ। କାକୁଡ଼ି ପାଟି ଦଉଛି ଆଣ୍ଟି, ସତେକାଇ ପାଟି। ଦେଖ, ତିନିଟା ଆଣି ଦେଇଛି, ମତେ ଗୋଟେ ଦବ ବୋଲି କହୁଛି। ଛୋଟଟା ଦିଅ, ଚିକୁ। ಅಯ್ಯೋ, ದೊಡ್ಡ ದೊಡ್ಡದಿಲ್ಲ. ಓ ಕಟ್ ಮಾಡ್ತಾನಪ್ಪ ಅಜ್ಜಿ. ಅಯ್ಯಯ್ಯೋ, ಕಟ್ ಮಾಡ್ತಾನಪ್ಪ. ಅಯ್ಯಪ್ಪ ಅಯ್ಯಪ್ಪ.
ಬೀಳ್ತೀಯಾ ಚಿಕ್ಕ, ಬೀಳ್ತೀಯಾ? ಯಪ್ಪ, ಬೀಳ್ತೀಯಾ? ಬೀಳು.
ಚಿಕ್ಕ ಎಲ್ಲಿ ಆಂಟಿ? ಚಿಕ್ಕ ಆಂಟಿ ಎಲ್ಲಿ? ಆಂಟಿ ಎಲ್ಲಿ? ಅಪ್ಪ ಅಪ್ಪ ಅಪ್ಪ, ಮೇಲೆ ಬಂತಪ್ಪ, ಮೇಲೆ ಬಂದು ಪುಟ್ಟಪ್ಪ. ಅಯ್ಯೋ ಅಯ್ಯೋ, ಮೇಲೆ ಬಂದ್ಬಿಟ್ಟಪ್ಪ ಚಿಕ್ಕ.
ಇಳಿ, ಮತ್ತೆ ಬೀಳ್ತೀಯಾ? ಇಳಿ ಇಳಿ ಚಿಕ್ಕು.
ಸಾಕು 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 ಆಂಟಿ.
ಸೂಪರ್ಮ್ಯಾನ್ ಚಿಕ್ಕು is Superman, Superman. Superman ಜಿಗಿ ಜಿಗಿ ಸೂಪರ್ಮ್ಯಾನ್.
ସନ୍ଧ୍ୟା ହେଇଗଲା, ଏବେ ଚକୁଳି ମଟର ତରକାରୀ ଆରମ୍ଭ ହେଲା। ଚକୁଳି ମଟର ତରକାରୀ, ଚକୁଳି ସେପଟେ ବସିଛି, ମଟର ତରକାରୀ ଚାଲିଛି। ସୋଲ ତ ଏ ହାଣ୍ଡିରେ ଅଛି। ବର୍ତ୍ତମାନ ଆଜିର ବ୍ଲଗ୍କୁ ଏଇଠି ମୁଁ ଏଣ୍ଡ କରୁଛି, କାହିଁକିନା ରାତି ହେଲାଣି। ଆପଣମାନେ ଦେଖିପାରୁଥିବେ, ରାତି ହେଲାଣି 1:58, 1:59, ମାନେ ଆଉ ଗୋଟେ ମିନିଟ୍ରେ 2ଟା ବାଜିଯିବ, 2ଟା ବାଜିଯିବ। ତେବେ ମୁଁ ଆପଣମାନେ ତ ଡିନର୍ ଦେଖିଲେ, ମାନେ ସେ ଦୋସା ଆଉ ମଟର ତରକାରୀ ହେଇଥିଲା, ଭାତ ଅଳ୍ପ ଥିଲା, ତାକୁ ସବୁ ଡିନର୍ ହେଇଗଲା। ପୂଜା ଏଠି ଖାଇ ପିଇକି ଶୋଇପଡ଼ିଛନ୍ତି। ତ ମୁଁ ଯାଇଥିଲି ସନ୍ଧ୍ୟାବେଳେ, ମୋର ଗୋଟେ କାମ ଥିଲା, ପଳେଇଲି। ତାପରେ ଆସିଲି, ସେଠୁ ଆସିଲି 12ଟା ବେଳୁ। 12ଟାରେ ଆସିକିରି ତାପରେ ଖାଇକିରି ଭିଡ଼ିଓ ଏଡ଼ିଟିଂ କରିବାର ଥିଲା, ଏଡ଼ିଟିଂ କଲି। ତ କରୁ କରୁ ଏପର୍ଯ୍ୟନ୍ତ 2ଟା ବାଜିଗଲାଣି। ଆଉ ଅଳ୍ପ କିଛି ଅଛି ଏଡ଼ିଟିଂ କରିବାକୁ ପଡ଼ିବ। ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରିବି। ତ ଏ ବ୍ଲଗ୍କୁ ଏଣ୍ଡ କରିବା ପୂର୍ବରୁ ଏତିକି ଅନୁରୋଧ କରିବି, ବ୍ଲଗ୍ ସୁଟିଂ କରିକିରି, ଏଡ଼ିଟିଂ କରିକି ଅପଲୋଡ଼ କରିବା ବହୁତ କଷ୍ଟ ହେଉଛି। ଯଦି କଷ୍ଟ ଆପଣମାନେ ଜାଣିପାରୁଥିବେ, ତାହେଲେ ବୁଝିପାରୁଥିବେ, ତାହେଲେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଗୋଟେ ପୁଅ, ଗୋଟେ ଓଡ଼ିଆ ଭାଇକୁ ଆପଣମାନେ ସାହାଯ୍ୟ କରନ୍ତୁ। ସାହାଯ୍ୟ କ'ଣ ନା, ଆପଣମାନେ ଗୋଟେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଯଦି ପୁରୀ ଜିଲ୍ଲାରୁ ଦେଖୁଛନ୍ତି ଖାସ୍ କରିକି, ତାହେଲେ ସ୍ପେଶାଲି ରିକ୍ୱେଷ୍ଟ ଆପଣମାନଙ୍କୁ, ତାହେଲେ ମୋତେ ସପୋର୍ଟ କରନ୍ତୁ। ଆଉ ଆମ ପୁରୀ ଜିଲ୍ଲାର ବି ଯେମିତି ନାଁ ରହିବ, ସେଭଳିଆ ମୁଁ ଚେଷ୍ଟା କରିବି ଆଉ ଆପଣମାନଙ୍କୁ ନୂଆ ନୂଆ ବ୍ଲଗ୍ କିଛି ଦେଖେଇବି। ତ ଆଜିର ବ୍ଲଗ୍ରେ ତ ଦେଖିଲେ ଆପଣମାନେ, ଏମିତି ଚାଉଳିଆ ଚୋରି ହେଲା, ତାପରେ ଆଜି ତ ନା ଚକୁଳି ମଟର ତରକାରୀ ହେଲା। ତାପରେ ମାନେ ପୂଜାଙ୍କର ଦେହ ଅସୁସ୍ଥ ଥିବାରୁ ତ ତାଙ୍କୁ ସବୁ କାମରେ କିଛି ସାହାଯ୍ୟ କରିବାକୁ ପଡ଼ୁଛି। କାହିଁକିନା ମାନେ ଗୋଟେ ନାରୀ ଯେତେବେଳେ ମା ହୁଏ, ସେତେବେଳେ ମା ହେବାଟା ମାନେ କୌଣସି ଛୋଟିଆ ଜିନିଷ ନୁହଁ। ବହୁତ କଷ୍ଟ, ବହୁତ ଯନ୍ତ୍ରଣା ଅଛି। ତେଣୁକରି ଆମେ ସ୍ୱାମୀ ହିସାବରେ ସ୍ତ୍ରୀକି ଯଦି ଏଇ ଟାଇମ୍ରେ ସାହାଯ୍ୟ ନ କରିବ, କେବେ କରିବ? ତ ତେଣୁକରି ମୁଁ ପୂଜାଙ୍କୁ ମୋ ଦ୍ୱାରା ଯଥାସମ୍ଭବ ମୁଁ ସାହାଯ୍ୟ କରୁଛି। ଏଇଟା 10 ଘଣ୍ଟା ଡ୍ୟୁଟି କରୁଛି ଆଉ ତାପରେ ବ୍ଲଗ୍ ବି ଅପଲୋଡ଼ କରୁଛି। ତ ଆପଣମାନେ ଯଦି ବୁଝିପାରୁଥିବେ, ତାହେଲେ ଏତିକି ବହୁତ କିଛି କଷ୍ଟ ହେଉଛି। ତ ଟିକେ ସାହାଯ୍ୟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ତେବେ ଚାଲନ୍ତୁ, ଆଉ ଗୋଟେ ଆସନ୍ତୁ ନୂଆ ଭିଡ଼ିଓରେ, ବ୍ଲଗ୍ରେ ଦେଖାହେବ ଆପଣମାନଙ୍କ ସାଙ୍ଗରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।